ଘରକୁ ଫେରିଲେ ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବା ମା ଓ ଝିଅ। ସୋମବାର ଛତିଶଗଡ଼ରୁ ଆସିଥିବା ମହିଳାଙ୍କ ଝିଅ ଓ ଭଉଣୀଙ୍କ ସହ ଆଜି ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ପରିବାରକୁ ଉଦ୍ଧାର ହୋଇଥିବା ମା ଓ ଝିଅଙ୍କୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ ନେଇ ଗାଁରେ ପହଞ୍ଚିଥିବା ଜଣାପଡ଼ିଛି। ସୋମବାର ଉଦ୍ଧାର ମା ଓ ଝିଅଙ୍କ ଠିକଣା ମିଳିଥିଲା। ଉଭୟଙ୍କ ଘର ଛତିଶଗଡ଼ର ତୁମୁଲା ଥାନା ହରିବହାଲ ଗାଁ ବୋଲି ସୁନ୍ଦରଗଡ଼ ଏସ୍ଡିପିଓ କହିଛନ୍ତି। ଏନେଇ ମହିଳାଙ୍କ ଭଉଣୀ ଓ ସାନ ଝିଅଙ୍କ ବୟାନ ରେକର୍ଡ କରାଯାଇଥିଲା, ଯେଉଁଥିରେ ସେମାନେ କହିଥିଲେ ଯେ ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ସେ 8 ବର୍ଷ ହେବ ମାନସିକ ବିକୃତ ହୋଇଯାଇଛନ୍ତି। ବୁଧବାରଠାରୁ ସେମାନେ ଘର ଛାଡ଼ି ଚାଲି ଆସିଥିବା ପରିବାର ଲୋକେ କହିଥିଲେ। ତେବେ ମା ଓ ଝିଅଙ୍କୁ ଦୁଷ୍କର୍ମ ନେଇ ଏସ୍ଡିପିଓ କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିନି। ଦୁଷ୍କର୍ମ ନେଇ ମଧ୍ୟ ମୁହଁ ଖୋଲି ନାହାନ୍ତି ମହିଳାଙ୍କ ବଡ଼ ଭଉଣୀ। ହେଲେ ଯିଏ ଦୁଷ୍କର୍ମ କଥା କହୁଛନ୍ତି, ସେ କେଉଁ ଆଧାରରେ କହୁଛନ୍ତି ତାହା ଜଣାପଡ଼ିନାହିଁ। ଯଦି ଦୁଷ୍କର୍ମ ଅଭିଯୋଗ ଆସେ, ତାହେଲେ ତଦନ୍ତ କରାଯିବ। ସେହିଭଳି ସେମାନେ ମାନସିକ ସ୍ତରରେ ଅସ୍ଥିର ଥିବାବେଳେ ପରିବାର ଲୋକେ ଘରକୁ ଫେରାଇ ନେବାକୁ ଚାହୁଁଥିବା କହିଥିଲେ ଏସ୍ଡିପିଓ। ଏହାପରେ ଆଜି ମା ଓ ଝିଅଙ୍କୁ ସେମାନଙ୍କ ଘର ଛତିଶଗଡ଼କୁ ପଠାଯାଇଛି। ତେବେ ଗତ ଶନିବାର ମା ଓ ଝିଅଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଉଭୟଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ଘର ଝାଡ଼ଖଣ୍ଡ କୁହାଯାଉଥିବା ବେଳେ ସୋମବାର ସେମାନଙ୍କ ପରିଚୟ ମିଳିଥିଲା। ଝାଡ଼ଖଣ୍ଡ ନୁହେଁ, ବରଂ ସେମାନଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ତେବେ ଉଭୟ ମା ଓ ଝିଅଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ମା ଓ ଝିଅ ସାମାନ୍ୟ ସୁସ୍ଥ ହୋଇଥିଲେ। ହେଲେ ମା ଓ ଝିଅ ସୁସ୍ଥ ହେବା ପରେ ନାନା କଥା ଶୁଣିବାକୁ ମିଳୁଥିଲା। ମା ଓ ଝିଅଙ୍କୁ ବର୍ଷ ବର୍ଷ ଧରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ସେ ଯାହା ବି ହେଉନା କାହିଁକି, ଏବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମା ଓ ଝିଅଙ୍କୁ ପରିବାର ଲୋକଙ୍କ ସହ ସେମାନଙ୍କ ଘର ଛତିଶଗଡ଼କୁ ପଠାଯାଇଛି। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।